ରାତିରେ ଲଗାତାର ଧମାକା, ଥରିଲା ଅମୃତସରର ତିନି ଗାଁ। ପାକିସ୍ତାନ ମିସାଇଲ ମାଡ଼ କରିଥିବା ନେଇ ସନ୍ଦେହ କରାଯାଉଥିବାବେଳେ ପୁଲିସ ଓ ନେତା ବା ସେନା ତଦନ୍ତ କରୁଛନ୍ତି। ମିସାଇଲର ଖଣ୍ଡ ବିଖଣ୍ଡିତ ଅଂଶ ଏଭଳି ପଡ଼ିଛି, ସେଥିରୁ କାହାର ଏହା ସ୍ପଷ୍ଟ ବି ଜଣାପଡ଼ୁନାହିଁ। ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ରଖି କହିଛନ୍ତି କି ମିସାଇଲର ଆକାର ଦେଖି ଅନୁମାନ ଲଗାଇଛନ୍ତି କି ଏହା ଚୀନ ତିଆରି PL-15 missile, ଯାହାର ରେଞ୍ଜ ହେଉଛି 200ରୁ 300 କିଲୋମିଟର। ଗତକାଲି ରାତିରେ ପଞ୍ଜାବ ଅମୃତସରର ତିନି ଗାଁରେ ଲଗାତାର ଧମାକା ଶବ୍ଦ ଶୁଣିବାକୁ ମିଳିଥିଲା, ଯାହାକୁ ଶୁଣି ଲୋକେ ଭୟଭୀତ ହୋଇପଡ଼ିଥିଲେ। ଅମୃତସରର ଦୁଧାଲା, ଜେଠୱାଲା, ପନ୍ଧେର ଗାଁରେ ଏହି ଭୟଙ୍କର ଶବ୍ଦ ଶୁଣିବାକୁ ମିଳିଥିଲା। ରାତି 1:02 ମିନିଟ୍ରୁ 1:09 ମିନିଟ୍ ମଧ୍ୟରେ ଏହି ତିନି ଗାଁରେ ଛଅ ଛଅ ଥର ବିସ୍ଫୋରଣ ଶବ୍ଦ ଶୁଭିଥିଲା, ଯାହାକୁ ପ୍ରତିରକ୍ଷା ଇଣ୍ଟରସେପ୍ଟର ଏହାକୁ ଧରିବା ପରେ ଅମୃତସରର ବିମାନବନ୍ଦର ସମେତ ପୁରା ସହର ଓ ନିକଟସ୍ଥ ଗାଁଗୁଡ଼ିକରୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଥିଲା। ରାତି 1ଟାରୁ ଭୋର 4ଟା ପର୍ଯ୍ୟନ୍ତ ବ୍ଲାକଆଉଟ୍ ଥିଲା। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପାକିସ୍ତାନ ପ୍ରତି ଆକ୍ରୋଶ ବଢ଼ିଛି।
मिसाइल का अगला कोई हिस्सा लग रहा है, तो इसके ऊपर ये पार्ट है जो ये आर्मी वगैरह पहुंची है। यहाँ मक्खन मंडी गांव है और वहाँ ये इनको डिफ्यूज़ करने के लिए, सारा कुछ करने के लिए वो अभी आर्मी बैठी हुई है। तो ये लोगों का भी, मैं भी यहाँ पहुँचा क्योंकि बहुत लोग इकट्ठे हो गए थे। फिर मेरे को भी बुलाया गया कि आप इनको रिक्वेस्ट करो। मैंने सबको बोला, वहाँ से लोग सब चले गए हैं, ताकि ये जो मुश्किल की घड़ी है, इसमें हमने साथ देना है आर्मी का और प्रशासन का।